ଦର୍ଶକ ବନ୍ଧୁ, 2 ଦିନ ହେଲାଣି ରାଜ୍ୟ ରାଜନୀତିରେ ଗୋଟିଏ ପ୍ରସଙ୍ଗକୁ ନେଇ ବେଶ ଜୋର ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକି ବିତର୍କ ମଧ୍ୟ କରାଯାଉଛି। ପ୍ରସଙ୍ଗଟି ହେଉଛି ଦାଦା ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ ବାରମ୍ବାର ଦଳରେ ଥାଇ ସରକାରଙ୍କୁ ସମାଲୋଚନା କରିବାକୁ ଯାଇ ଏଭଳି ଏକ ଚିତ୍ର ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସତେ ଯେମିତି ଆପଣଙ୍କୁ ଲାଗିବ ଯେ ଏଠି ସରକାର ହିଁ ନାହିଁ, ନବୀନ ବାବୁ କିଛି ଜାଣନ୍ତି ନାହିଁ, ନବୀନ ବାବୁ ସଦାବେଳେ ଅନ୍ୟ ଉପରେ ନିର୍ଭର କରିକି ଶାସନ କରି ଆସୁଛନ୍ତି। ଏଇ କଥା ଆପଣଙ୍କ ସାମ୍ନାରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଦର୍ଶକ, ଗତକାଲି ପ୍ରଜାତନ୍ତ୍ରର ଏକ ଉତ୍ସବରେ, ପ୍ରଜାତନ୍ତ୍ର ଖବରକାଗଜର ଏକ ଉତ୍ସବରେ ସୌମ୍ୟବାବୁ ଯେତେବେଳେ ଅତିଥି ଭାବେ ଯୋଗ ଦେଇକି ଯେଉଁ କଥାକୁ ସର୍ବସମ୍ମୁଖରେ କହିଲେ ଯେ ନବୀନ ବାବୁ ରାଜନୀତିକ ଦୃଷ୍ଟିକୋଣରୁ ନିଜର ଦଳ ଉପରେ ନଜର ରଖିବାକୁ ଯାଇ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏକ ଆଖିରେ ଦେଖୁଛନ୍ତି ବା ପ୍ରଣବ ପ୍ରକାଶ ଦାସଙ୍କ ଆଖିରେ ଦଳକୁ ଦେଖୁଛନ୍ତି। ପ୍ରଣବ ପ୍ରକାଶ ଦାସ ଯାହା କହୁଛନ୍ତି, ନବୀନ ବାବୁ ସେଇ ଇସାରାରେ କାମ କରୁଛନ୍ତି, ଏ ଯୁକ୍ତି ଉପସ୍ଥାପନ କରୁଛନ୍ତି ସୌମ୍ୟ ବାବୁ। ଠିକ୍ ସେଇଭଳି ପ୍ରଶାସନିକ ସ୍ତରରେ ଯେକୌଣସି କାମ କରିବା ପାଇଁ ବା ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଉ ଏକ ଆଖି, ଯାହାକି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଆଖିରେ ଦେଖୁଛନ୍ତି ଯେ ପ୍ରଶାସନିକ ସ୍ତରରେ କିଭଳି ଭାବେ କାମ ଚାଲୁଛି। ଦୁଇଟି ଆଖିରେ ନବୀନ ବାବୁ ଏଭଳି ଶାସନ କରୁଛନ୍ତି ଏବଂ ଏ ଦୁଇଟି ଆଖି ଯଦି କେତେବେଳେ କାଉର ରଙ୍ଗ ଧଳା ହେବାରେ ଲାଗିଲାଣି ବୋଲି ଯଦି ଚିତ୍ରଣ କରିବେ ନବୀନ ବାବୁଙ୍କ ପାଖରେ, ତାହେଲେ ନବୀନ ବାବୁ ଯଦି ଏହାକୁ ଗ୍ରହଣ କରିନେବେ, ତାହେଲେ ଇଏ ଏକ ସବୁଠୁ ବଡ଼ ବିପଜ୍ଜନକ କଥା ହେବ। ସୌମ୍ୟବାବୁ ଏକଥାକୁ ଉପସ୍ଥାପିତ କରିବାକୁ ଚାହିଁ ଯେଉଁ କେତେକ ପଦା କଥା କହିଛନ୍ତି, ତାରି ଉପରେ ଆଜି ବିତର୍କ କରିବାର ଆବଶ୍ୟକତା ରହିଛି। କାହିଁକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଏକ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି ବା ହଠାତ୍ କୋଉଠୁ ଚାଲି ଆସିକି ଗାଦିରେ ବସିକି ତା ଆଖିରେ ଦେଖୁନାହାନ୍ତି। ଦୀର୍ଘ ପାଞ୍ଚ ପାଞ୍ଚ ଥର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି। କାଉର ରଙ୍ଗ କଳା, କାଉକୁ ଯେତେ ପ୍ରଲେପ ଦେଲେ ବି, ଯେତେ ଧଳା ରଙ୍ଗ ଦେଲେ ବି ତାର ରଙ୍ଗ ଧଳା ହେବନି, ଏକଥା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି। ନବୀନ ବାବୁଙ୍କ ଧୋବ ଫରଫର କୁର୍ତ୍ତା ଏବେ ବି ସ୍ୱଚ୍ଛ ଭାବେ ଉଡ଼ୁଛି। ଆଉ ଜଣେ ଲୋକଙ୍କ ଆଶୀର୍ବାଦ ପାଇବା ପରେ ନିର୍ବାଚିତ ହେଇକି ଯଦି ଅନ୍ୟ କୌଣସି ବ୍ୟକ୍ତିବିଶେଷ ସାହାଯ୍ୟରେ ଶାସନକୁ ବେଶ ଭଲ ଭାବେ ତୁଲେଇ ପାରୁଛନ୍ତି, ଓଡ଼ିଶାବାସୀଙ୍କୁ ସମସ୍ତ ସୁଖ ସମୃଦ୍ଧି ଦେଇପାରୁଛନ୍ତି, ତାହେଲେ ଏଠି ସମସ୍ୟା କେଉଁଠି ରହିଲା? କାହିଁକି ବାରମ୍ବାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇକି ଏତେ ଚର୍ଚ୍ଚା ହେଉଛି ଏବଂ ଏତେ ସମାଲୋଚନା କରାଯାଉଛି? ଲୋକ ବାଛିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ରାଜ୍ୟକୁ ଶାସନ କରିବେ, ଦାୟିତ୍ୱ ହେଉଛି ତାଙ୍କର। ସେ କାହାକୁ ଭରସା କରିବେ, କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, କାହାକୁ କାଢ଼ିକି ଫିଙ୍ଗି ଫୋପାଡ଼ି ଦେବେ, ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତାହେଲେ ସୌମ୍ୟ ବାବୁଙ୍କ ଭଳି ରାଜନେତାମାନେ ଏହାକୁ ନେଇକି ଏତେ ସମାଲୋଚନା କାହିଁକି କରୁଛନ୍ତି? ଖାସ୍ ସେଇଥିପାଇଁ ଦର୍ଶକ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏଭଳି ବୁଦ୍ଧି, ଏଭଳି ବାକ୍ଚାତୁରୀକୁ ପଟ୍ଟନାୟକ ବାବୁଙ୍କ ପ୍ରେସର ଟାକଟିକ୍ସ୍ ବୋଲି କୁହାଯିବନି ତ ଆଉ କ'ଣ କୁହାଯିବ? ସିଧାସଳଖ ଭାବେ ବବି ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସିଧାସଳଖ ଭାବେ ଆକ୍ରମଣ କରିବା ପଛର ଉଦ୍ଦେଶ୍ୟଟି କ'ଣ? ଆଜି ଏହାରି ଉପରେ ଚର୍ଚ୍ଚା। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସୌମ୍ୟ ବାବୁ ଯେଉଁ କେତେକ କଥା କହିଲେ, ଏହାର ଯଥାର୍ଥତାକୁ ଆପଣ କେମିତି ଦେଖୁଛନ୍ତି? ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।